ଦିନ ପୁରୀ ଦାଣ୍ଡରେ ସୃଷ୍ଟି ହୋଇଥିଲା ଦଳାଚକଟା ସ୍ଥିତି। ଖରାରେ ଦୀର୍ଘ ସମୟ ଧରି ହଜାର ହଜାର ଭକ୍ତ ଛିଡ଼ା ହେବା ପରେ ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ଦିନ ଦର୍ଶନ କଟକଣା ହଟିବା ପରେ ଡହ ଡହ ଖରାରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଚାଲୁଥିବା ବେଳେ ଦର୍ଶନ ବନ୍ଦ ହେବା ଯୋଗୁଁ ଖରାରେ ଠିଆ ହୋଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗୋଟିଏ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତ ଯାଉଥିବାରୁ ଏପରି ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଭକ୍ତଙ୍କ ଅବାଧ ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ପ୍ରଶାସନ ଫେଲ୍ ମାରିଥିବା ଅଭିଯୋଗ କରି ପୁରୀ ବିକାଶ ପରିଷଦ ପକ୍ଷରୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମାମଲା ରୁଜୁ କରାଯାଇଛି। ସେପଟେ ଅସ୍ଥାୟୀ ସାମିଆନା ଯୋଗୁଁ ଭକ୍ତମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଯେଉଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ସେମାନେ 2-3 ଘଣ୍ଟା ଧରି ବଡ଼ ଦାଣ୍ଡରେ ଖରାରେ କଲବଲ ହେଉଛନ୍ତି। ପ୍ରଶାସନ ତାଙ୍କୁ ଆପଣ ଦେଖିବେ ଅସ୍ଥାୟୀ ବିଶ୍ରାମ ସ୍ଥଳ, ପାନୀୟ ଜଳ ଯୋଗାଇ ପାରୁନାହିଁ ଏବଂ 2 ଘଣ୍ଟା 3 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ମନ୍ଦିର ଭିତରକୁ ଗଲା ପରେ ମଧ୍ୟ ପ୍ରତ୍ୟେକ ଦିନ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଉଛି କି ସେଠି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯୋଗାଇବାରେ ପ୍ରଶାସନ ବିଫଳ ହେଇଛି।
ବହୁତ ଦିନ ପରେ ରବିବାର ଦିନ ବି ଭକ୍ତମାନେ ଦର୍ଶନ ଆଜି ମହାପ୍ରଭୁଙ୍କର କରିପାରୁଛନ୍ତି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ଖରା ଅଧିକ ପଡ଼ୁଛି, ଆମେ ସେଡ୍ ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ମାନଙ୍କୁ ନେଇକି, ମ୍ୟୁନିସିପାଲିଟି ଷ୍ଟାଫକୁ ନେଇକରିକି ପିଇବା ପାଣି ବ୍ୟବସ୍ଥା ବି ଆମେ ଅଲଗା ଅଲଗା ପଏଣ୍ଟରେ କରିଛୁ।
ଦୋଳ ପୂର୍ଣ୍ଣିମା ଦିନ ସିଂହଦ୍ୱାର ନିକଟରେ ଦଳାଚକଟା ଭଳି ପରିସ୍ଥିତି ଉପୁଜିବାରୁ ଏହାକୁ ଦୃଷ୍ଟିରେ ରଖି ବ୍ୟାରିକେଡ୍କୁ ସମ୍ପ୍ରସାରିତ କରାଯାଇଛି ଏବଂ ଅସ୍ଥାୟୀ ସାମିଆନା ବ୍ୟବସ୍ଥା କରିଛି ପ୍ରଶାସନ। ତେବେ ଚାରି ଦ୍ୱାର ମଧ୍ୟରୁ ଏବେ ଗୋଟିଏ ଦ୍ୱାରରେ ଭକ୍ତ ପ୍ରବେଶ କରୁଥିବାରୁ ଭିଡ଼ ନିୟନ୍ତ୍ରଣ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଏପଟେ ସ୍ୱତନ୍ତ୍ର ନୀତିକାନ୍ତି ବେଳେ ଦର୍ଶନ ବ୍ୟବସ୍ଥା ବନ୍ଦ ରହୁଥିବାରୁ ଭକ୍ତଙ୍କୁ ଅନେକ ସମୟ ଧରି ଛିଡ଼ା ହେବାକୁ ପଡୁଛି। ଖରାଦିନ ହୋଇଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଶ୍ରଦ୍ଧାଳୁ। ଚାରୋଟି ଯାକ ଦ୍ୱାର ଖୋଲାଗଲେ ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିବ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
अभी दर्शन के लिए बहुत मुश्किल हो रहा है, बहुत ज़्यादा रश है तो बहुत टाइम भी लगता है। आज शाम में मंदिर ओपन हुआ, हम लोग देख के बहुत हम लोग खुश हुआ।
बहुत ज़्यादा लंबा लाइन लग रहा है, उसका थोड़ा अरेंजमेंट्स करने चाहिए, ऐसा लगता है मेरे को। अदरवाइज़ अंदर सारे चीज़ें अच्छे हैं।
ବିଧିବଦ୍ଧ ଭାବେ ଜଗା ଦର୍ଶନ ପାଇଁ ସମସ୍ତ କଟକଣା ହଟିଛି। ତେଣୁ ଆଗକୁ ଆହୁରି ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ତେଣୁ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ତୁରନ୍ତ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।